ଲିଭର ବିଷୟରେ ଆମେ ସବୁ କିଛି ଜାଣିଲେ, କ'ଣ ଖାଇବେ, କ'ଣ ନାହିଁ, କେମିତି ଆପଣଙ୍କ ଲିଭରଟାକୁ ସୁସ୍ଥ ରଖିପାରିବେ। ଯଦି ଆପଣ ସେ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ଉପରେ ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ କଥା ଲାଗିବା ଗୋଟେ ଲିଭରର ସ୍ପେସିଫିକ୍ ଡିଜିଜ୍, ଯାହାକୁ କୁହନ୍ତି ସିରୋସିସ୍ ଅଫ୍ ଲିଭର। ଆଜିକାଲି ମଦଟା ଗୋଟେ କମନ୍ ଜିନିଷ ହେଇଯିବାରୁ ସିରୋସିସ୍ ଅଫ୍ ଲିଭର ପେସେଣ୍ଟର ସଂଖ୍ୟା ବହୁତ ବେଶୀ ବଢ଼ିଯାଇଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ସିରୋସିସ୍ ଅଫ୍ ଲିଭର କ'ଣ, ଏଇଟା କାହିଁକି ହୁଏ ଏବଂ ୟାର ଷ୍ଟେଜ୍ ଗୁଡ଼ା କ'ଣ କ'ଣ, ଏଇଟା ରିଭର୍ସିବୁଲ୍ ନା ନାହିଁ, ଏଇଟା ଲାଷ୍ଟ ଷ୍ଟେଜ୍ରେ କ'ଣ ତକଲିଫ ଆମକୁ କରିପାରେ ଏବଂ କେମିତି ଆମେ ସିରୋସିସ୍ ଅଫ୍ ଲିଭରରୁ ବଞ୍ଚିବା। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଠ, ମୁଁ ଜଣେ ମେଡ଼ିସିନ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ ଆଉ ଆପଣ ଦେଖୁଛନ୍ତି ଚ୍ୟାନେଲ ପେସେଣ୍ଟ ଏଜୁକେସନ୍। ଯଦି ସିରୋସିସ୍ ଅଫ୍ ଲିଭର ମାନେ ଯେଉଁ ନର୍ମାଲ ସଫ୍ଟ ଲିଭର ଟିସ୍ୟୁ ଥିଲା, ସେଇଟା ରିପ୍ଲେସ୍ ହେଇଗଲା ଫାଇବ୍ରସ୍ ଟିସ୍ୟୁରୁ। ଫାଇବ୍ରସ୍ ଟିସ୍ୟୁ ମାନେ ଏଥିରେ ଆଉ ଲିଭରର ସେଲ୍ କିମ୍ବା କୋଷ ନଥାଏ। ତେଣୁ ଲିଭରର ଯେଉଁ କାମ ଲିଭର କରେ, ସିରୋସିସ୍ ଲିଭର ସେ କାମ ଗୁଡ଼ା କରିପାରେ ନାହିଁ। ତ ଲିଭରର ସବୁ ଫଙ୍କସନ୍ ଆମର ଖରାପ ହେଇଯାଏ କିମ୍ବା ଲିଭର ଭଲ କି କାମ କରିପାରେ ନାହିଁ। ତେଣୁକରି ଆମ ଦେହ ଯେଉଁ ଯେଉଁ କାମ ପାଇଁ ଲିଭର ଉପରେ ଡିପେଣ୍ଡେଣ୍ଟ ଅଛି, ସେ ସବୁ କାମ ଗୁଡ଼ା ଅଟକିଯାଏ ଏବଂ ଆମ ଦେହଟା ଏମିତି କଣ୍ଡିସନରେ ବଞ୍ଚିବାଟା ବି ମୁସ୍କିଲ ହେଇଯାଏ। ତେଣୁ ସିରୋସିସ୍ ଅଫ୍ ଲିଭର ବିଷୟରେ ଆପଣଙ୍କୁ ଜାଣିବାଟା ବହୁତ ବେଶୀ ଜରୁରୀ। ତ ଫାର୍ଷ୍ଟ ଜିନିଷ ଜାଣିବା ୟାର କାରଣ କ'ଣ। ତ ଫାର୍ଷ୍ଟ କାରଣ ଯେମିତି ଆମେ ସମସ୍ତେ ଜାଣିଛେ, ମଦ କିମ୍ବା ଆଲକୋହଲ। କିନ୍ତୁ ଖାଲି ମଦ କିମ୍ବା ଆଲକୋହଲରୁ ସିରୋସିସ୍ ହୁଏନି, ତାର ଅଲଗା କାରଣ ବି ଅଛି। ଯେମିତି ଯଦି ଆପଣଙ୍କୁ ଭାଇରାଲ ହେପାଟାଇଟିସ୍ ବି କିମ୍ବା ସି ହେଇଯାଏ, ଏଇଟା ବି ଆପଣଙ୍କ ଲିଭରକୁ ଲଙ୍ଗ ରନ୍ରେ ଡ୍ୟାମେଜ୍ କରିକି ତାକୁ ସିରୋସିସ୍ ଅଫ୍ ଲିଭର କରିପାରେ। ଆଉ ଗୋଟେ ନୂଆ ଆଜିକାଲି ବାହାରିଛି, ଯେଉଁଟା ହେଉଛି non alcoholic fatty liver disease, ଯାହା ବିଷୟରେ ମୋର ଭିଡ଼ିଓ ଅଲରେଡ଼ି ଅଛି, ମୁଁ ଉପରେ ଲିଙ୍କ୍ ଦେଇଦେଉଛି, ଆପଣ ଯଦି ଦେଖିନାହାନ୍ତି ଦେଖିପାରିବେ। ହୁଏ କ'ଣ, ଯେଉଁମାନେ ନର୍ମାଲ ଲୋକ ମଦ ପିଉନାହାନ୍ତି, କିନ୍ତୁ ଯେଉଁମାନଙ୍କର ଯଦି ଖାଇବା ପିଇବା ଭଲ ନାହିଁ, ହାଇ କ୍ୟାଲୋରି ଜିନିଷ ଖାଉଛନ୍ତି, କମ୍ ଫାଇବର ବାଲା ଖାନା ଖାଉଛନ୍ତି, ହାଇ କାର୍ବୋହାଇଡ୍ରେଟ୍ ହାଇ ଫ୍ୟାଟ୍ ଜିନିଷ ଖାଉଛନ୍ତି, ଫାଷ୍ଟ ଫୁଡ୍ ଖାଉଛନ୍ତି, ସେମାନଙ୍କର ଲିଭରରେ ଫ୍ୟାଟ୍ ବହୁତ ବେଶୀ ଜମା ହେଇଯାଏ ଏବଂ ଏଇ ଫ୍ୟାଟି ଲିଭର ବି ଫ୍ୟୁଚରରେ ସିରୋସିସ୍ ଅଫ୍ ଲିଭର କରିକି ଆପଣଙ୍କ ଜୀବନଟାକୁ ଖରାପ କରିପାରେ। ତେଣୁ ଆପଣ ଯଦି ମଦ ପିଉନାହାନ୍ତି, ଏଇଟା କେବେ ବି ଭାବିବେନି ଯେ ଆପଣଙ୍କର ଲିଭର ପୁରାପୁରି ସୁରକ୍ଷିତ ଅଛି। ଯଦି ଆପଣଙ୍କର ଖାନା ପିନା କିମ୍ବା ଲାଇଫଷ୍ଟାଇଲ ବି ଭଲ ନାହିଁ, ତାହେଲେ ବି ଆପଣଙ୍କୁ ସିରୋସିସ୍ ଅଫ୍ ଲିଭର ହେଇପାରେ। ସିରୋସିସ୍ ଅଫ୍ ଲିଭରର ଆହୁରି ବି ବହୁତ ଗୁଡ଼ାଏ କାରଣ ଅଛି, ଯେମିତି ଯଦି ଆପଣଙ୍କ ଦେହରେ ଆଇରନ୍ ବେଶୀ ହେଇଯିବ କିମ୍ବା ଆପଣଙ୍କ ଦେହରେ ଯଦି କପର ପରିମାଣ ବଢ଼ିଯିବ। ତେଣୁ ଏସବୁ କେତେଟା ଜିନିଷ ଅଛି ଯେଉଁଥିରେ ବି ଆପଣଙ୍କର ଲିଭରରେ ସିରୋସିସ୍ ହେଇପାରେ, କିନ୍ତୁ ଏଗୁଡ଼ା ବହୁତ କମ୍ ହେଇଥାଏ। ତେଣୁ ୟା ବିଷୟରେ ଆମେ ଆଜି ଡିସ୍କସ୍ କରିବା ନାହିଁ। ଆମର ଡିସ୍କସନ୍ କେବଳ ତିନିଟା ଜିନିଷ ଉପରେ ଥିବ। ଗୋଟେ ହେଉଛି ଆଲକୋହଲ, ସେକେଣ୍ଡ ହେଉଛି ଭାଇରସ୍, ଥାର୍ଡ ହେଉଛି non alcoholic fatty liver disease. Symptom କ'ଣ ହେଇପାରେ? ତ ସିମ୍ପଟମ୍ରେ ଦେଖନ୍ତୁ, ଯେମିତି ଆମେ ପୁରୁଣା ଭିଡ଼ିଓରେ ବି କଥା ଲାଗିଛେ, ଯେଉଁ ଯେଉଁ ପେସେଣ୍ଟମାନଙ୍କୁ ଲିଭର ଡିଜିଜ୍ ହୁଏ ତାଙ୍କୁ କେତେଟା କମନ୍ ସିମ୍ପଟମ୍ ହୁଏ, ଯେମିତିକି ୱିକନେସ୍ ବେଶୀ ଲାଗିବା, ଭୋକ କମ୍ ଲାଗିବା, ବାରମ୍ବାର ବାନ୍ତି ଭଳିଆ ଲାଗିବା, ଜଣ୍ଡିସ୍ ହେବା, ସ୍କିନ୍ରେ ଲାଲ ଲାଲ ଫୁନ୍ସି ଭଳିଆ ଦାନା ହେଇଯିବା, ବହୁତ ଜାଗାରେ ବ୍ଲିଡ଼ିଂ ହେବା। ତ ଏଇ ସବୁ ଜିନିଷ ଯେତେବେଳେ ଆପଣଙ୍କର ଲିଭରଟା ନୂଆ ନୂଆ ଏଫେକ୍ଟ ହେଇଥାଏ, ଏସବୁ ସିମ୍ପଟମ୍ ହୁଏ। କିନ୍ତୁ ୱାନ୍ସ ଆପଣଙ୍କ ଲିଭରରେ ସିରୋସିସ୍ ହେଇଗଲା, ୟାର ମାନେ ଲିଭରଟା ଆଉ ଜମା କାମ କରୁନି ଏବଂ ତାର ସିମ୍ପଟମ୍ ଗୁଡ଼ା ଆଉ ଟିକେ ବେଶୀ ସିଭିୟର ହେଇଯାଏ। ଗୋଟେ ସବୁଠାରୁ କମନ୍ ସିମ୍ପଟମ୍ ଅଛି, ଲୋକର ପେଟରେ ପାଣି ଭରିଯିବ, ପେଟଟା ଫୁଲିଯିବ ଏବଂ ସେଥିରେ ଆପଣଙ୍କୁ ଶିରା ପ୍ରଶିରା ଗୁଡ଼ା ପ୍ରୋମିନେଣ୍ଟ ଦେଖାଯାଇପାରେ। ଆଉ ତା ସାଙ୍ଗରେ ଗୋଡ଼ଟା ଫୁଲିଯିବ, ହାତଟା ପତଳା ହେଇଯିବ, ଗାଲ ଗୁଡ଼ା ଭିତରକୁ ପଶିଯିବ। ତାକୁ ଆମ ଲାଙ୍ଗୁଏଜରେ ଆମେ ସ୍ପାଇଡର ମ୍ୟାନ୍ ଟାଇପ୍ ବି କହୁ, କାରଣ ଯେମିତି ଆମର ମକଡ଼ା ଥାଏ, ମକଡ଼ାର ପେଟ ବଡ଼ ଥାଏ କିନ୍ତୁ ଗୋଡ଼ ଗୁଡ଼ା ପତଳା ଥାଏ, ସେମିତି ସିରୋସିସ୍ ଅଫ୍ ଲିଭର ପେସେଣ୍ଟ ବି ଗୋଟେ ସ୍ପାଇଡର ଭଳିଆ ଦେଖାଯାଏ। ତେଣୁ ତାକୁ ସ୍ପାଇଡର ମ୍ୟାନ୍ ଟାଇପ୍ ବି ଆମେ କହୁ। ତା ସାଙ୍ଗରେ ଅଲଗା ସିମ୍ପଟମ୍ ହେଇପାରେ, ଯେମିତି ତାର ବ୍ଲିଡ଼ିଂ ହେଇପାରେ, ବାନ୍ତିରେ ବ୍ଲିଡ଼ିଂ ହେଇପାରେ, ତାର ଝାଡ଼ାରେ ବ୍ଲିଡ଼ିଂ ହେଇପାରେ, ତାର ଓଜନ ବହୁତ ବେଶୀ କମିଯାଇପାରେ, ବହୁତ ଲୋକମାନଙ୍କର ଗାଇନାକୋମାଷ୍ଟିଆ ହେଇଯାଏ ସିରୋସିସ୍ ଅଫ୍ ଲିଭରରେ। ତ ଏମିତି ବହୁତ ଗୁଡ଼ାଏ ସିମ୍ପଟମ୍ ଗୋଟେ ସିରୋସିସ୍ ଅଫ୍ ଲିଭର ପେସେଣ୍ଟକୁ ହେଇପାରେ। ଏବେ ଆମେ କଥା ଲାଗିବା stages of cirrhosis of liver. ଦେଖନ୍ତୁ, ଯେତେବେଳେ ବି ଗୋଟେ ବେମାରୀ ଆମ ଦେହରେ ଲାଗେ, ସେଟା ସାଙ୍ଗେ ସାଙ୍ଗେ ସିଭିୟର ହେଇଯାଏନି। ଫାର୍ଷ୍ଟ ମାଇଲ୍ଡ ହେବ, ତାପରେ ଧୀରେ ଧୀରେ ବଢ଼ିବ। ଆମେ ଯଦି ଜମା କେୟାର ନ କରିବା, ସେଟା ଲାଷ୍ଟ ଷ୍ଟେଜକୁ ପହଞ୍ଚିଯିବ। ତ ଆମେ ୟାକୁ ଚାରିଟା ଷ୍ଟେଜରେ କଥା ଲାଗିବା। ଫାର୍ଷ୍ଟ ହେଉଛି compensated stage, second decompensated stage, third ହେଉଛି ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ ଏବଂ ଫୋର୍ଥ ହେଉଛି ଲିଭର ଫେଲିଓର। ତ କମ୍ପେନସେଟେଡ୍ ଷ୍ଟେଜ୍ରେ କ'ଣ ହୁଏ? ଲିଭର ସିରୋସିସ୍ଟା ମାଇଲ୍ଡ ଥାଏ, ପୁରାପୁରି ଲିଭରକୁ ଇନଭଲ୍ଭ କରିନଥାଏ, ତେଣୁକରି ଲିଭର କିଛିଟା କାମ କରିଥାଏ। ତ ଏଇ କଣ୍ଡିସନରେ ଆପଣଙ୍କୁ ମାଇଲ୍ଡ ସିମ୍ପଟମ୍ ଗୁଡ଼ା ଦେଖାଯିବ, ଯେମିତିକି ୱିକନେସ୍ ଲାଗିବା, ବାନ୍ତି ଭଳିଆ ଲାଗିବା, ଜଣ୍ଡିସ୍ ହେବା, ଓଜନ କମିଯିବା, ଭୋକ ନ ଲାଗିବା।
ଇତ୍ୟାଦି। ସେକେଣ୍ଡ ହେଉଛି ଡିକମ୍ପେନସେଟେଡ୍ ଷ୍ଟେଜ୍। ଡିକମ୍ପେନସେଟେଡ୍ ଷ୍ଟେଜ୍ରେ ଲିଭର ପୁରାପୁରି ଡ୍ୟାମେଜ୍ ହେଇଯାଏ ଏବଂ ଆପଣଙ୍କୁ ସିଭିୟର ସିମ୍ପଟମ୍ ଗୁଡ଼ା ହୁଏ, ଯେଉଁଟା ମୁଁ ଜଷ୍ଟ ଏବେ କହିଲି, ଯେମିତିକି ଜଣ୍ଡିସ୍ ହେବା, ପେଟ ଫୁଲିଯିବା, ଗୋଡ଼ରେ ପାଣି ଜମା ହେଇଯିବା, ପାଟି ବାଟରୁ କିମ୍ବା ଝାଡ଼ା ବାଟରୁ ବ୍ଲିଡ଼ିଂ ହେବା, ଏଇସବୁ ପ୍ରୋବ୍ଲେମ୍ ଡିକମ୍ପେନସେଟେଡ୍ ଷ୍ଟେଜ୍ରେ ହେଇପାରେ। ଥର୍ଡ ହେଉଛି ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍। ଏଥିରେ ଆଉ ଟିକେ ସିମ୍ପଟମ୍ ବଢ଼ିପାରେ, ପେସେଣ୍ଟକୁ ଏନକେଫାଲୋପାଥି ହେଇପାରେ, ମାନେ ତାର ବ୍ରେନ୍ ଭଲ କି କାମ କରିବନି, ସେ ଇଆଡ଼ୁ ସିଆଡ଼ୁ କଥା କରିବ, ଡେଇଁ ବୁଲିବ, କାହାକୁ ଚିହ୍ନିବନି, ଏଭଳିଆ ଜିନିଷ। ପ୍ଲସ୍ ଏଥିରେ ବହୁତ ଥର କିଡନୀ ବି ଖରାପ ହେଇଯାଏ ଏବଂ ପେସେଣ୍ଟର ଲଙ୍ଗସ୍ ବି ଖରାପ ହେଇଯାଏ। ତେଣୁ ତାକୁ କିଡନୀର ପ୍ରୋବ୍ଲେମ୍ ବି ଥାଏ ଏବଂ କିଡନୀର ସିମ୍ପଟମ୍ ବି ହୁଏ ଏବଂ ନିଶ୍ୱାସ ନେବାରେ ବି ତାକୁ ସିମ୍ପଟମ୍ ହେଇଥାଏ। ଏବଂ ଫୋର୍ଥ ଏବଂ ଲାଷ୍ଟ ଷ୍ଟେଜ୍ ହେଉଛି ଲିଭର ଫେଲିଓର, ଯେଉଁଥିରେ ଲିଭର ଆଉ ଜମାରୁ କାମ କରେ ନାହିଁ। ପେସେଣ୍ଟକୁ ଯାହା ସିମ୍ପଟମ୍ ମୁଁ କହିଲି, ସେସବୁ ସିମ୍ପଟମ୍ ହେବ, ପ୍ଲସ୍ ପେସେଣ୍ଟ କୋମାରେ ପହଞ୍ଚିଯିବ। ଏଇ କଣ୍ଡିସନରେ ଆପଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଛଡ଼ା ଆମ ପାଖରେ ଆଉ କିଛି ଅଲଗା ଉପାୟ ନଥାଏ। ତେଣୁ ଏଇ ଚାରିଟା ଷ୍ଟେଜ୍ ଆପଣଙ୍କୁ ବତେଇବାର ମାନେ ଅଛି, ଯଦି ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର ପେସେଣ୍ଟ ଅଛି, ଆପଣ ସେଇଠି ସମ୍ଭାଳି ହେଇଯାଆନ୍ତୁ, ସେଇଥିରେ ଟ୍ରିଟମେଣ୍ଟ ଭଲ କି କରନ୍ତୁ। ଯଦି ମଦ ପିଉଛି, ମଦ ବନ୍ଦ କରାନ୍ତୁ, ନହେଲେ ଷ୍ଟେଜ୍ 4 କେବେ ପହଞ୍ଚିଯିବ ଆପଣ ବି ଜାଣିପାରିବେ ନାହିଁ। ଆମେ ଲ୍ୟାବୋରେଟୋରୀରେ କେମିତି ଜାଣିବା କିମ୍ବା କେମିତି କନଫର୍ମ କରିବା ଯେ ସିରୋସିସ୍ ଅଫ୍ ଲିଭର ଅଛି? ଦେଖନ୍ତୁ, ସିରୋସିସ୍ ଅଫ୍ ଲିଭର ଜାଣିବା ପାଇଁ ଫାର୍ଷ୍ଟ ହେଉଛି କ୍ଲିନିକାଲ ଏକ୍ଜାମିନେସନ୍, ମାନେ ଆମେ ଯଦି ପେସେଣ୍ଟକୁ ଦେଖିବୁ ତ ଷ୍ଟ୍ରେଟ୍ କହିଦେଇ ପାରିବୁ ପେସେଣ୍ଟକୁ ସିରୋସିସ୍ ହେଇଛି। ଏଥିରେ ପ୍ରାୟ କିଛି ଡାଉଟ୍ ନଥାଏ, ଆମେ ଆରାମସେ ଜାଣିଯିବା ସିରୋସିସ୍ ହେଇଛି କି ନାହିଁ। ଆଉ କେତେ ଗୁଡ଼ା ଟେଷ୍ଟ ଆମେ କରୁ, ପେସେଣ୍ଟର ଲିଭର କେମିତି କାମ କରୁଛି କିମ୍ବା କେଉଁ ଷ୍ଟେଜ୍ରେ ଅଛି ଜାଣିବା ପାଇଁ ଆମେ କେତେଟା ଟେଷ୍ଟ କରିଥାଉ, ଯେମିତିକି ଲିଭର ଫଙ୍କସନ୍ ଟେଷ୍ଟ କରିଥାଉ, ଭାଇରାଲ ହେପାଟାଇଟିସ୍ର ସ୍କ୍ରିନିଂ କରିଥାଉ, ତାର BTCT, ତାର ପ୍ରୋଥ୍ରୋମ୍ବିନ୍ ଟାଇମ୍ କରିଥାଉ, ଯଦି ଦରକାର ହୁଏ ଲିଭର ବାୟୋପ୍ସି କରିଥାଉ, ପେଟର ଅଲ୍ଟ୍ରାସାଉଣ୍ଡ, ଅପର GI endoscopy, colonoscopy ଇତ୍ୟାଦି ପରୀକ୍ଷା କରି। ତ ଆମେ କେମିତି ବଞ୍ଚିବା ସିରୋସିସ୍ ଅଫ୍ ଲିଭରରୁ ବଞ୍ଚିବା ପାଇଁ? ଦେଖନ୍ତୁ, ଫାର୍ଷ୍ଟ ହେଉଛି ମଦ ଜମାରୁ ପିଅନ୍ତୁ ନାହିଁ। ବହୁତ ଲୋକ କହିବେ, ସାର୍, ଆମେ ସୋସିଆଲ ଡ୍ରିଙ୍କିଂ କରୁଛୁ। କିନ୍ତୁ ଦେଖନ୍ତୁ, ସୋସିଆଲ ଡ୍ରିଙ୍କିଂଟା କେବେ ହେବିଚୁଏଟେଡ୍ ଡ୍ରିଙ୍କିଂ ହେଇଯାଏ ଜଣା ବି ପଡ଼େ ନାହିଁ। ତେଣୁ ମୋର ଆଡ଼ଭାଇସ୍ ସମସ୍ତଙ୍କୁ ରହିବ, ଆଲକୋହଲ କିମ୍ବା ମଦଟା ପୁରାପୁରି ବନ୍ଦ କରନ୍ତୁ। ତା ସାଙ୍ଗରେ ଖାଇବା ପିଇବାଟା ବି ଭଲ କି କରନ୍ତୁ। ଆପଣଙ୍କର ଯେତେ କ୍ୟାଲୋରି ଦରକାର ସେତେ କ୍ୟାଲୋରି ଖାଆନ୍ତୁ। ଖାଇବାରେ ଫ୍ୟାଟ୍ ଏକଦମ କମ୍ କରନ୍ତୁ, ଟ୍ରାନ୍ସ ଫ୍ୟାଟ୍ ଏକଦମ କମ୍ କରନ୍ତୁ, ଡେଲି ବ୍ୟାୟାମ କରନ୍ତୁ। ଆହୁରି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ବିଷୟରେ ଜାଣିବା ପାଇଁ ମୋର ଭିଡ଼ିଓଟା ଦେଖିବେ, ସେଥିରେ ମୁଁ ଡିଟେଲରେ କହିଛି କେମିତି ଆପଣ ଫ୍ୟାଟି ଲିଭରରୁ ବଞ୍ଚିପାରିବେ। ତ ଯଦି ଫ୍ୟାଟି ଲିଭରରୁ ବଞ୍ଚିବେ, ଅଟୋମେଟିକାଲି ସିରୋସିସ୍ ଅଫ୍ ଲିଭରରୁ ବଞ୍ଚିବେ। ଏବଂ ଭାଇରାଲ ହେପାଟାଇଟିସ୍ରୁ ବଞ୍ଚିବା ପାଇଁ ଭାଇରାଲ ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି, ତାକୁ ଜରୁର ନେଇଯାଆନ୍ତୁ ଯଦି ଆଜି ଯାଏ ନେଇନାହାନ୍ତି। ଆଉ ହେପାଟାଇଟିସ୍ ସି ପାଇଁ କିଛି ଭ୍ୟାକ୍ସିନ୍ ନାହିଁ, କିନ୍ତୁ ଚେଷ୍ଟା କରିବେ ଯେକୌଣସି ଜାଗାରୁ ବ୍ଲଡ୍ ନେବେ ନାହିଁ, ଇଞ୍ଜେକ୍ସନ୍ ନେବେ ନାହିଁ। ବ୍ଲଡ୍ କିମ୍ବା ଇଞ୍ଜେକ୍ସନ୍ ନେବା ଆଗରୁ ତାର ହେପାଟାଇଟିସ୍ ସିର ଟେଷ୍ଟ ଜରୁର ସେ କରିଦେବେ। ସ୍ୱାମୀ ସ୍ତ୍ରୀ କିମ୍ବା କାହା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବା ଆଗରୁ ତାକୁ ହେପାଟାଇଟିସ୍ ସି ଅଛି କି ନାହିଁ ସେଟା ଚେକ୍ କରିଦିଅନ୍ତୁ ଏବଂ ମାଆକୁ ଯଦି ହେଇଛି ହେପାଟାଇଟିସ୍ ସି, ଛୁଆକୁ କାଳେ ହେଇନଯିବ, ଏଇଟା ବି ଧ୍ୟାନ ଦିଅନ୍ତୁ। ତ ଏଇସବୁ ଜିନିଷ କରିକି ଆପଣ ସିରୋସିସ୍ ଅଫ୍ ଲିଭରରୁ ବଞ୍ଚିପାରିବେ। ସିରୋସିସ୍ ଅଫ୍ ଲିଭରରେ ଟ୍ରିଟମେଣ୍ଟ କ'ଣ କରିବା? ତ ଦେଖନ୍ତୁ, ଟ୍ରିଟମେଣ୍ଟ ଯେତେବେଳେ ଆସେ, ବେଶୀ ହେଉଛି ଏଥିରେ ପ୍ରିଭେନ୍ସନର ରୋଲ୍। ମୁଁ ଯାହା ଯାହା କହିଲି ସିରୋସିସ୍ ଅଫ୍ ଲିଭରରୁ ବଞ୍ଚିବା ପାଇଁ, ସେଟା ହିଁ ତାର ଟ୍ରିଟମେଣ୍ଟ। କାରଣ ଥରେ ଯଦି ଲିଭର ଖରାପ ହେଇଗଲା, ଆମେ ଖାଲି ତାର କମ୍ପ୍ଲିକେସନ୍ସ ମ୍ୟାନେଜ କରିପାରିବୁ। ଯେମିତିକି ଯଦି ତାର ଅପର ଜିଆଇ ଟ୍ରାକ୍ଟରୁ ଯଦି ବ୍ଲିଡ଼ିଂ ହେଉଛି, ଆମେ ସେ ବ୍ଲିଡ଼ିଂ ସୋର୍ସଟାକୁ ବନ୍ଦ କରିଦେବୁ। ତାର ଯଦି ପରିସ୍ରା ହେଉନାହିଁ, କିଡନୀ ଖରାପ ହେଉଛି, ଡାୟାଲିସିସ୍ କରିବୁ। ତା ପେଟରେ ଯଦି ପାଣି ଜମା ହେଉଛି, ପାଣି କାଢ଼ିଦେବୁ, ଇଞ୍ଜେକ୍ସନ୍ ମାଧ୍ୟମରେ କାଢ଼ିପାରୁ କିମ୍ବା ମେଡ଼ିସିନ ମାଧ୍ୟମରୁ କାଢ଼ିପାରୁ। ଆଲବୁମିନ୍ କମ୍ ହେଇଯାଉଛି, ଆଲବୁମିନ୍ ଦେଇଦେବୁ। ତ ଏଇ ପ୍ରକାର ଆମେ କେବଳ ସପୋର୍ଟିଭ ଟ୍ରିଟମେଣ୍ଟ କରିପାରିବୁ। ୟାର କିଛି ପରମାନେଣ୍ଟ କିମ୍ବା ଏମିତିଆ ଟ୍ରିଟମେଣ୍ଟ ନାହିଁ ଯେଉଁଟା କରିକି ଆମେ ଲିଭରକୁ ଏଗେନ୍ ବ୍ୟାକ୍ ଟୁ ନର୍ମାଲ ନେଇପାରିବା। ତେଣୁ ଜମାରୁ ୟା ଭରସାରେ ରହିବେ ନାହିଁ, ପ୍ରିଭେନ୍ସନଟା ହିଁ ସିରୋସିସ୍ ଅଫ୍ ଲିଭର ଟ୍ରିଟମେଣ୍ଟ। ହଁ, ଲାଷ୍ଟରେ ଯଦି ପୁରାପୁରି ଲିଭର ଖରାପ ହେଇଯାଏ, ଆଜିକାଲି ଲିଭର ଟ୍ରାନ୍ସପ୍ଲାଣ୍ଟେସନର ସୁବିଧା ଆଭେଲେବଲ୍ ଅଛି, ଆପଣ ସେଟା କରିକି ନିଜ ଲିଭରଟାକୁ ନୂଆ ଜୀବନ ଦେଇପାରିବେ। କିନ୍ତୁ ତାପରେ ବି ଯଦି ଆପଣ ସେମ୍ ମଦ ପିଉଥିବେ ଏବଂ ଖାନା ପିନା ଲାଇଫଷ୍ଟାଇଲ୍ ସେମ୍ ରହିବ, ଆପଣ ଟ୍ରାନ୍ସପ୍ଲାଣ୍ଟେଡ୍ ଲିଭରଟାକୁ ବି ସିରୋସିସ୍ କରିଦେଇପାରିବେ। ତ ଯଦି ଆମକୁ ସବୁ ଜିନିଷ କରିବାର ଅଛି, ଯଦି ଆମକୁ ଆଲକୋହଲ, ମଦ, ଭାଇରାଲ ହେପାଟାଇଟିସ୍ ଏସବୁରୁ ବଞ୍ଚିବାର ଅଛି, ଆଗରୁ କାହିଁ ନ ବଞ୍ଚିବା, ଲିଭର ଟ୍ରାନ୍ସପ୍ଲାଣ୍ଟ କଲା ପରେ କାହିଁ ବଞ୍ଚିବା? ଏଇଟା ବିଷୟରେ ଜରୁର ନିଶ୍ଚୟ ଭାବିବେ। ତ ଲିଭର ସିରୋସିସ୍ ପାଇଁ ଯାହା ଗୋଟେ ପେସେଣ୍ଟ ଜାଣିବା କଥା, ଆଜିର ଭିଡ଼ିଓରେ ମୁଁ ସବୁ ଆପଣଙ୍କୁ କହିଦେଇଛି। ତଥାପି ଯଦି ଆପଣଙ୍କର ମନରେ କିଛି ଡାଉଟ୍ ଥିବ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ ଏବଂ ମୋତେ ନିଶ୍ଚୟ ବତେଇବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଆପଣଙ୍କ ଘରେ ଯଦି କେହି ଆଲକୋହଲ ପିଉଛନ୍ତି କିମ୍ବା ଆପଣଙ୍କୁ ଲାଗୁଛି ତାଙ୍କୁ non alcoholic fatty liver disease କିମ୍ବା ସିରୋସିସ୍ ହେଇଛି, ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ଯାହା କ୍ୱେଶ୍ଚନ୍ ଅଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ମୁଁ ଆପଣଙ୍କୁ ନିଶ୍ଚୟ ଆନ୍ସର ଦେବି। ଏବଂ ଆପଣ ଏଇଭଳିଆ ଆଉ କେଉଁ ଭିଡ଼ିଓରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ହେଲ୍ଥ ରିଲେଟେଡ୍ କେଉଁ ଭିଡ଼ିଓରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଟା ବି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, ମୁଁ ନିଶ୍ଚୟ ଭିଡ଼ିଓ ବନେଇକି ଆପଣଙ୍କୁ ଦେବି। ତ ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ତାକୁ ଲାଇକ୍ କରିଦେବେ ଏବଂ ସେୟାର ମଧ୍ୟ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।